Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଡାଉଟ୍ କ୍ଲାସ୍। ଡାଉଟ୍ କ୍ଲାସ୍ ଆମେ ଏଇଥିପାଇଁ ଜଲ୍ଦି ଜଲ୍ଦି ଆଣୁନାଇଥିଲୁ, ବୁଝିପାରୁଛ କି? ଦୁଇଟା କ୍ଲାସ୍ ଯାଇଥିଲା, ଇଏ ରହିଲେ ଥାର୍ଡ଼ କ୍ଲାସ୍ ପାଇଁ ଆମ ପାଖରେ କୋଶ୍ଚିନ୍ ହିଁ ପହଞ୍ଚି ନାଇଥିଲା। ତୁମେ କୋଶ୍ଚିନ୍ସ ପଠାଅ, ଆମେ ଡାଉଟ୍ କ୍ଲାସ୍ କର, ଆମେ ପୁରା ରେଡ଼ି ଅଛୁ, ବୁଝିପାରିଲ କି ନାହିଁ? ଯାହା ବି ତୁମର ଡାଉଟ୍ ଅଛି, ଯେଉଁ କୋଶ୍ଚିନ୍, ଯେମିତିକି ଦେଖ କାଲକୁଲେସନ୍, ଛୋଟିଆ ମୋଟିଆ କାଲକୁଲେସନ୍, ସେସବୁ ଡାଉଟ୍ରେ ପଚାରିବ ନାହିଁ। ଯେଉଁ କୋଶ୍ଚିନ୍ ଆକ୍ଚୁଆଲ୍ ତୁମକୁ ଡାଉଟ୍ ଲାଗୁଛି କି ହଁ, ଏଇ କୋଶ୍ଚିନ୍ସ ବୁଝି ହେଇପାରବାର ନାହିଁ, ଆମ ଲାଙ୍ଗୁଏଜରେ ବୁଝି ହେଲେ ଆଉ ବେଶୀ ଜଲ୍ଦି ଯଦି ବୁଝି ହୁଅନ୍ତା, ତମେ ଗୋଟେ ଗୋଟେ ଡାଉଟ୍ କୋଶ୍ଚିନ୍ସକୁ ବହୁତ ଡିଟେଲ୍ସ ଇଲାବୋରେଟ୍ କରବା, ବୁଝିପାରିଲ କି ନାହିଁ? ତ ଚାଲ ଆଜି ଡାଉଟ୍ କ୍ଲାସ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ RI, ARI, ଅମିନ, ICDS supervisor ପାଇଁ ପ୍ରିପେୟାର୍ଡ ହେଉଛ, ଦେଖ ବହୁତ ସାରା ପିଲାଙ୍କର ଆମର ଟିକେ କଲ୍ ଆସେ, ଯେମିତିକି ପିଲା କୁହନ୍ତି କି ଆମେ 2 ମାର୍କ 3 ମାର୍କ ପାଇଁ ରହିଗଲୁ, ବୁଝିପାରିଲ କି ନା? ଆଉ ସେଟା ଗୋଟେ ଏକ୍ଜାମ୍ରେ ହେବାର ନାହିଁ ତାଙ୍କର ନା ଲଗାତାର ପୁରା ଷ୍ଟାର୍ଟିଂରୁ ଯଦି ସେମାନେ ଏବେ ସିଏ 24, 25, 26 ବର୍ଷର ବି ହେଇଗଲେଣି, ବୁଝିପାରିଲ କି ନାହିଁ? ଆଉ ଷ୍ଟାର୍ଟିଂରୁ ସେମାନେ ଏକ୍ଜାମ୍ ଦେଉଛନ୍ତି, କେଉଁ ଏକ୍ଜାମ୍ରେ 3 ମାର୍କ, କେଉଁ ଏକ୍ଜାମ୍ରେ 4 ମାର୍କ, ବାକି କେଉଁ ଏକ୍ଜାମ୍ ବି କ୍ୱାଲିଫାଏ ହେଉନି। ତାର ମେନ୍ ରିଜନ୍ ହେଲା କି ତୁମେ ଏବେ ଯେଉଁ କୋଭିଡ଼ ପରେ ପରେ ସମସ୍ତେ ଅନଲାଇନ୍ ପ୍ଲାଟଫର୍ମରେ ପଢ଼ବା ଷ୍ଟାର୍ଟ କରିଦେଲେ। ଅନଲାଇନ୍ ପ୍ଲାଟଫର୍ମରେ ପଢ଼ିଲା ମାନେ କ'ଣ ହେଉଛି ନା, ମୁଁ ଘରେ ଏକଲା ପଢ଼ିଲି, ବୁଝିପାରିଲ କି ନାହିଁ? ତ ସେଇଠୁ କ'ଣ ହୁଏ କି ତୁମେ ନା ବାହାରର ଭିଡ଼ଟାକୁ ଦେଖିପାରୁନ କି ବାହାରେ ପିଲା କେମିତି ପ୍ରିପେୟାର ହେଉଛନ୍ତି, କ'ଣ ହେଉଛନ୍ତି, ସେସବୁ ବିଲକୁଲ ଆମେ ନେଗ୍ଲେକ୍ଟ କରିଦେଉଛୁ, ବୁଝିପାରୁଛ ନା? ଆମେ ସେସବୁ ଜିନିଷ ବିଲକୁଲ ତ ଦେଖିବାର ନାହିଁ। ତ ଏଇଠୁ ନା ସବୁଠୁ ବେଷ୍ଟ ଆପ୍ରୋଚ୍ ହେଲା କି ତୁମେ ମକ୍ ଟେଷ୍ଟ ଲଗେଇବା ଷ୍ଟାର୍ଟ କର। ଅନଲାଇନ୍ ଦୁନିଆରେ ବି ଏବେ ଆଉ ଗୋଟେ ଭଲ ଜିନିଷ ଆସିଯାଉଛି, ଯେଉଁଟାକି ମକ୍ ଟେଷ୍ଟ, ବୁଝିପାରିଲ କି ନାହିଁ? ଟେଷ୍ଟ ବରାବର ଦିଅ। ତ ତୁମେ ଯଦି ଏକ୍ଜାମ୍ ପାଇଁ ପୁରା ଚାହୁଁଛ କି ମୋତେ ଏଇ ଏକ୍ଜାମ୍ ବାଜିଯିବା କଥା, ଦେନ୍ ପ୍ରିୟମ୍ବଦା ଆପ୍କୁ ଡାଉନଲୋଡ଼ କର, ହେଲା କି ନାହିଁ? ଆମଟା ବୋଲି ନାହିଁ, ତୁମେ କାହାରି ବି ମକ୍ ଟେଷ୍ଟ ଦିଅ, ବାକି ଆମଟା ଯଦି ଦେବା ପାଇଁ ଚାହୁଁଛ, ଦେନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆପ୍କୁ ଡାଉନଲୋଡ଼ କର। ଏଠି ପ୍ରାଇସ୍ ଆସିଯିବ 249, ଯେଉଁଟାରେ ତୁମକୁ 30ଟା ମକ୍ ଟେଷ୍ଟ ମିଳିଯିବ, 30 ମକ୍ ଟେଷ୍ଟ ପୁରା, ବୁଝିପାରିଲ କି ନାହିଁ? ତ 30ଟା ମକ୍ ପୁରା ସିନସିୟରଲି ଦିଅ, ଇଏ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ତା ସହିତ ଆମେ ଆଉ ସେକ୍ସନାଲ୍ 30 30 ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛୁ। ତା ସହିତ ତ ବହୁତ ସାରା ମକ୍ ଟେଷ୍ଟ ଅଛି। ଆଜିଠୁ ତୁମେ ଯଦି ମକ୍ ଟେଷ୍ଟ ଦେବା ଷ୍ଟାର୍ଟ କରିବନି, ତ ତୁମେ ବିଲକୁଲ ବି ପସିବଲ୍ ନାହିଁ କି ତୁମେ 30ଟା ମକ୍ ଟେଷ୍ଟ କେବେ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଆମେ ଦେଖିଛୁ ନା, ଆମେ ଯେତ ଆଗରୁ ବି ଯେଉଁଟା ପ୍ରୋଭାଇଡ଼ କରିଥିଲୁ, ବୁଝିପାରିଲ ତ, ଯେଉଁଟା ତୁମେ କେଉଁଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଲ୍ଏସ୍ଆଇରେ ଯେଉଁଟା ପ୍ରୋଭାଇଡ଼ କରିଥିଲୁ, ସେଠି ପିଲା ତ ରେଜିଷ୍ଟର ବହୁତ ସାରା ହେଇଥିଲେ, 2,500-3,000 ପିଲା ରେଜିଷ୍ଟର କରିଥିଲେ। ବାକି ସେଇଠି ପିଲା ଯଦି ଦେଖିବ ନା, ତ ଷ୍ଟାର୍ଟିଂରେ ତ ବହୁତ ପିଲା ଏକ୍ଜାମ୍ ଦେଇଛନ୍ତି, ବାକି ଲାଷ୍ଟରେ ଦେଖିବ ନା, ପାଖାପାଖି 100ରୁ 150 ପିଲା ଏକ୍ଜାମ୍ ଦେଇଛନ୍। ତ ବିଲକୁଲ ଡର ନାହିଁ, ଯିଏ ପଢ଼ୁଛି ତାଙ୍କର ସିଲେକ୍ସନ୍ ହେବ। ଭିଡ଼ ତ ବହୁତ ଦେଖାଯିବ ଖାଲି ନାଁଟାରେ, ବୁଝିପାରିଲ ତ? ତ ତୁମେ ଯଦି ଆମ ଡାଉନଲୋଡ଼ କରିକି ତୁମେ ମକ୍ ଟେଷ୍ଟ ଲଗେଇବା ଷ୍ଟାର୍ଟ କର, ଆପ୍କୁ ଡାଉନଲୋଡ଼ କର, ଆଉ ପ୍ରପର୍ ମକ୍ ଟେଷ୍ଟ ଅଛି, ଯେଉଁଟାକି ଏକ୍ଜାମ୍ ପାଇଁ ଯେତିକି ଦରକାର ଆମେ ସେଇ ଲେଭେଲ୍ ହିଁ କଣ୍ଟେଣ୍ଟ ଦେଇଛୁ, ବୁଝିପାରିଲ କି ନାହିଁ? ତୁମେ ଅଧିକା ହାୟର ଲେଭେଲ୍ କଣ୍ଟେଣ୍ଟ ଦରକାର ହିଁ ନାହିଁ। ତ ଚାଲ ଆଜି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଫାର୍ଷ୍ଟ କୋଶ୍ଚିନ୍ ପଠେଇଛନ୍ତି ମିନୁ, ଆଉ କୋଶ୍ଚିନ୍ ବହୁତ ଜବରଦସ୍ତ ଅଛି, ହେଲା ତ? ଆଉ ମସ୍ତ ହିସାବରେ ଆମେ ବୁଝିକି ଚାଲବା। କୋଶ୍ଚିନ୍ ଫାର୍ଷ୍ଟ ପଢ଼ିଦେବା। ଲେଖା ହେଇଛି, "A man after covering 60 kilometer, he meet an minor accident so that he proceed 3 by 4 is of his usual speed. Therefore he reach his destination 40 minute late." ଏଠି କୁହାଗଲା କି ମନେକର ମୁଁ ଏବେ ଗୋଟେ ଜର୍ଣ୍ଣି କରୁଛି, ହେଲା କି ନାହିଁ? ଆଉ ଜର୍ଣ୍ଣି ପରେ 60 କିଲୋମିଟର ପରେ ନା ମୋର ଗୋଟେ ଛୋଟିଆ ମାଇନର ଆକ୍ସିଡେଣ୍ଟ ହେଇଗଲା। ତ ମାଇନର ଆକ୍ସିଡେଣ୍ଟ ହେଲା ମାନେ ମୁଁ ଏବେ ସ୍ପିଡ଼ଟା ସେତିକି ତ ଯିବି ଯାଇପାରିବି ନାହିଁ। ତ ସ୍ପିଡ଼ ନା ଆଗରୁ ଯେଉଁଟା ଚାରି ଭାଗରେ ଥିଲା, ଚାରି ଭାଗରେ ମନେକର 40 ଥିଲା, ତ ଏବେ ସ୍ପିଡ଼ 30ରେ ଯିବି। ଆଗରୁ ଯଦି 40 ଦୁଗୁଣ 80ରେ ଥିଲା, ତ ଏବେ ମୁଁ ଯିବି କେତେରେ? 60ରେ ଯିବି। ମାନେ ଯାହା ଥିଲା ଚାରି ଭାଗରୁ ତିନି ଭାଗ କମିଗଲା, ହେଲା ତ? ତ ସେଥିପାଇଁ ମୁଁ ସେଇ ଡେଷ୍ଟିନେସନକୁ 40 ମିନିଟ୍ ଲେଟ୍ରେ ପହଞ୍ଚିଲି। କେତେ ମିନିଟ୍ ଲେଟ୍ରେ ପହଞ୍ଚିଲି? 40 ମିନିଟ୍ ଲେଟ୍ରେ ପହଞ୍ଚିଲି। If this occur further 40 kilometer, then he reach his destination 50 minute late. ଏଠି ମୋତେ ଏବେ କୁହାଗଲା ଯଦି, ଏବେ ଯଦି କରିକି ଆଉ ଗୋଟେ କୋଶ୍ଚିନ୍ସ କ୍ରିଏଟ୍ କରାଗଲା, ଯଦି ତୁମେ ଫର୍ଦର 40 କିଲୋମିଟର ଆଗରେ, ମାନେ ଏବେ 60ରେ ଆକ୍ସିଡେଣ୍ଟ ହେଇଛ, ବାକି ଆକ୍ସିଡେଣ୍ଟଟା ଏବେ ମନେକର 40 ଆଉ 60 ମିଶିକି 100 କିଲୋମିଟର ପରେ ଆକ୍ସିଡେଣ୍ଟ ହେଇଥାନ୍ତା, ତ ତୁମ ଡେଷ୍ଟିନେସନକୁ ପହଞ୍ଚିବା ପାଇଁ ତୁମକୁ 15 ମିନିଟ୍ ଲେଟ୍ ଲାଗିତା, ଯଦି ତୁମେ ସ୍ପିଡ଼ଟା ଚାର ଭାଗରୁ ତିନି ଭାଗ କମେଇଥିତ ହେଲେ। ତ ଏଇଠି ବହୁତ ସାରା ଜିନିଷ ପଚାରିଥିଲେ ସିଏ କି ଓରିଜିନାଲ ସ୍ପିଡ୍ କେତେ ଥିବ, ସ୍ପିଡ୍ ଆଫ୍ଟର ଆକ୍ସିଡେଣ୍ଟ କେତେ ଥିବ, ଓରିଜିନାଲ ଟାଇମ୍ ଟେକେନ୍ କେତେ ଥିବ, what is the distance କେତେ ଥିବ, ମାନେ ଏଇଠି ସବୁ ଜିନିଷ ସେ ପଚାରିଥିଲେ, ହେଲା ତ? ଗୋଟେ ପେନ୍ରେ ଲେଖିକି ଦେଇଥିଲେ, ହେଲା ତ? ଆମେ ବୁଝିବା। ଦେଖ, ଫାର୍ଷ୍ଟ ତମେ ଟିକେ ଚିତ୍ର ବନଉ କି ତମେ ଜାଣିପାରିବ। ମୁଁ କହୁଛି ଏଇଟା ହେଲା ପୁରା ମନେକର ଡେଷ୍ଟିନେସନଟା, ସେ ମେନ୍ ଯେଉଁଟା କଭର କରୁଛି, ଏଇଟା ଫୁଲ୍ ଡେଷ୍ଟିନେସନ୍, ଏଇଟା ହେଉଛି ପୁରା ଜାଗାଟା, ମାନେ ଏତିକି ଦୂରିଆ ତୁମକୁ କଭର କରିବାର ଅଛି। ଏଇଟା ହେଲା ଡିଷ୍ଟାନ୍ସଟା, ବୁଝିପାରିଲ କି ନାହିଁ? ସେ କହିଲା କି ଆଫ୍ଟର 60 କିଲୋମିଟର, ତୁମେ 60 କିଲୋମିଟର ଗଲା ପରେ, ମାନି ଚଲ ଏଇଟା ହେଲା 60 କିଲୋମିଟର, ମନେକର ଏଇଟା ହେଲା 60 କିଲୋମିଟର, ଏଇଟା ହେଲା। ଆଉ ପ୍ରଥମ କେସ୍ରେ ଏଇଟା ହେଲା ଫାର୍ଷ୍ଟ କେସ୍। ଫାର୍ଷ୍ଟ କେସ୍ରେ ତୁମର ଆକ୍ସିଡେଣ୍ଟ ଏଇ ଜାଗାରେ ହେଇଯାଇଛି, ହେଲା କି ନାହିଁ? ତୁମର ନାହିଁ, ମୋର ମାନିକି ଚାଲ ଆକ୍ସିଡେଣ୍ଟ ଏଇଠି ହେଇଛି, କାହିଁ ବେକାର ତୁମର ଆକ୍ସିଡେଣ୍ଟ ହେବ, ହେଲା ତ?
ତ ମନେକର ଏଇଠି ହିଁ ଆକ୍ସିଡେଣ୍ଟ ହେଇଗଲା ସେ ଲୋକର, ହେଲା ତ? ଯଦି ଏଇ ଜାଗାରେ ଆକ୍ସିଡେଣ୍ଟ ହେଲା, ତ ତୁମେ କହିବ କି ଏଇଠୁ ତୁମର ଯେଉଁ ଏବେ ଯେଉଁ ଜର୍ଣ୍ଣିଟା କଭର ହେବ, ଏଇ ଜର୍ଣ୍ଣିଟା ଏବେ ବାକି ଜର୍ଣ୍ଣି କଭର କରିବ କି ନାହିଁ? ତ ଏଇଠି ନା ତୁମର ସ୍ପିଡ଼ଟା ଏବେ କମିଗଲା। ଏଇଠି ସ୍ପିଡ଼ କମିଲା ବୋଲିକି ହିଁ ତୁମେ 40 ମିନିଟ୍ ଲେଟ୍ ପହଞ୍ଚିଲ। ନହେଲେ ତ ତୁମେ ଗୋଟେ ମାଇଣ୍ଡ ସେଟ୍ କରିଥିବ କି ଏଇ ଯେଉଁ ସ୍ପିଡ଼ରେ ଯାଉଛି, ସେତେବେଳେ ମୁଁ ଗୋଟେ ଅନ୍ ଟାଇମ୍ରେ ପହଞ୍ଚିଯିବି। ବାକି ଯେହେତୁ ତୁମର ସ୍ପିଡ଼ଟା କମିଗଲା, ତୁମେ କେତେ ମିନିଟ୍ ଲେଟ୍ରେ ପହଞ୍ଚିଲ? 40 ମିନିଟ୍ ଲେଟ୍ରେ ପହଞ୍ଚିଗଲ ତୁମର ଡେଷ୍ଟିନେସନରେ। ଫାର୍ଷ୍ଟ କେସ୍ ଏଇଟା ହେଲା। ତ ଏଇଠୁ ମୁଁ ଜାଣିପାରିଲି, ଯଦି ଚାର ଭାଗରେ ତୁମର ଆକ୍ଚୁଆଲ୍ ସ୍ପିଡ଼ ଥିଲା 4 ୟୁନିଟ୍, ଏଇଟା ହେଲା ସ୍ପିଡ୍ସ, ଏଇଟା ହେଲା ସ୍ପିଡ଼ଟା ଯେଉଁଟା 4 ୟୁନିଟ୍ ଲେଖିଛି, ତୁମର ଏବେ ସ୍ପିଡ଼ ହେଇଗଲା 3 ୟୁନିଟ୍ରେ। ଏବେ ସ୍ପିଡ଼ କେତେ ହେଇଗଲା? 3 ୟୁନିଟ୍ରେ। ଆଉ ଏଇ କେସ୍ରେ, ପ୍ରଥମ କେସ୍ରେ ତୁମେ କେତେ ମିନିଟ୍ର ଲେଟ୍ ହେଇଛ? 40 ମିନିଟ୍ର ଲେଟ୍ ହେଲ। କେତେ ମିନିଟ୍ର ଲେଟ୍ ହେଲ? 40 ମିନିଟ୍। ସେକେଣ୍ଡ କେସ୍ ଆଉ ଗୋଟେ କହିଲା, ଯେଉଁଟା ଇଫ୍ କରିକି ସେକେଣ୍ଡ କେସ୍ ଯେଉଁଟା କ୍ରିଏଟ୍ କରିଛି, ଏଇଟା ହେଲା ସେକେଣ୍ଡ କେସ୍। ଏବେ ମୋତେ ସେ କହିଲା, ଯଦି ଏବେ ତୁମେ ସେମ୍ ଡେଷ୍ଟିନେସନ୍ ହିଁ ଯାଉଛ, ତ ସେମ୍ ଦୂରିଆ ହିଁ ଯାଉଛ, ତ ସେମ୍ ଯେତିକି ଫାଷ୍ଟ ଯାଇଛ ଏବେ ବି ସେତିକି ହିଁ ଯିବାର ଅଛି। ବାକି ଏବେ ତୁମର ଆକ୍ସିଡେଣ୍ଟଟା ଆଗରୁ କେତେ ରହୁଥିଲା? 60 ରହୁଥିଲା। ଏବେ ସେ କହିଲା ଆଉ 40 କିଲୋମିଟର ଆଗରେ ହେବ। ମାନେ ଆଗରୁ ତ ଏଇଟା 60 କିଲୋମିଟର ତୁମର ଆକ୍ସିଡେଣ୍ଟ ହେଉଥିଲା ନା, ବାକି ଏବେ ସେ କହିଲା କି ଏବେ ଆଉ ଅଧିକା 40 କିଲୋମିଟର ଦୂରିଆରେ ଆକ୍ସିଡେଣ୍ଟ ହେବ ସେ ଲୋକର, ହେଲା ତ? ତ ତାରପରେ ତାମାନେ ଏଇଠୁ ହେଲା କି ତୁମର ଏଇଠୁ ଏଇ ଯାଏଁ ଯେଉଁ ସ୍ପିଡ଼ ରହିବ, ଏଇଠୁ ଏଇ ଯାଏଁ ଯେଉଁ ସ୍ପିଡ଼ ରହିଲା, ଏଇ ସ୍ପିଡ଼ଟା ତ 4 ୟୁନିଟ୍ ରହିବା କଥା। ଏଇ ସ୍ପିଡ଼ଟା କେତେ ରହିବା କଥା? 4 ୟୁନିଟ୍। କ'ଣ ପାଇଁ କି ଅରିଜିନାଲ୍ ସ୍ପିଡ଼ରେ ତୁମେ ଏବେ ଯିବ। ଏଇଠି ଆକ୍ସିଡେଣ୍ଟ ହେଇଛି, ଏଇଠି ଆକ୍ସିଡେଣ୍ଟ ହେଇଛି। ତ ମୁଁ କହୁଛି ବାକି ରିମେନିଂ ପାର୍ଟଟା ତୁମେ କେତେ ୟୁନିଟ୍ରେ ଯିବ ବତାଅ। ତୁମେ କହିବ କି ମୁଁ 3 ୟୁନିଟ୍ରେ ଯିବି। କ'ଣ ପାଇଁ କି ସ୍ପିଡ଼ କମିଯିବ, ଆକ୍ସିଡେଣ୍ଟ ଛୋଟିଆଟେ ହେଲା। ହେଲା, ଆଉ ଏଇ ସିଚୁଏସନ୍ରେ ତୁମ ଯେତେବେଳେ ଏଇ ହିସାବରେ ତୁମେ ଗଲ, ସେତେବେଳେ ଦେଖାଗଲା କି 15 ମିନିଟ୍ର ଲେଟ୍ ହେଇଗଲା। ତ ମୁଁ କହୁଛି କି ଦୁଇଟା କେସ୍କୁ ମୁଁ କମ୍ପେୟାର କରୁଛି, ବହୁତ ଧ୍ୟାନ ସେ ବୁଝ। ତୁମେ କହିବ କି ଏଇଠୁ ଏଇଟା, ଏଇ ଯେଉଁ 60 କିଲୋମିଟର ଗଲା ଆଉ ଉପରେ ବି 60 କିଲୋମିଟର ଯାଇଛି, ଏଠି ବି 4 ୟୁନିଟ୍ରେ ଯାଇଛି, ଏଠି ବି 4 ୟୁନିଟ୍ରେ ଗଲା। ଏଇଠି କିଛି ଫରକ ଆସିଛି କି? ଏବେ ଯାଏଁ ବିଲକୁଲ ଆସିନି। ସେକେଣ୍ଡ କେସ୍, ତୁମେ କହିବ କି ଏଇଠି ଯେଉଁ 40 କିଲୋମିଟର, ଏଇଟା ଯଦି ମନେକର ଏଇଟା ହିଁ 40 କିଲୋମିଟର ଡିଷ୍ଟାନ୍ସ ଥିବ, ତ ମୁଁ ଏଇଟା ନେଇଗଲି, ଏଇଟା 40 କିଲୋମିଟର। ତ ଉପରେ ଯେଉଁଟା 40 କିଲୋମିଟର ଯିବା କଥା, ଏଇଠି ବି ଉପରେ 40 ମିଟର, ତ 40 କିଲୋମିଟର ଉପରେ ବି ତ ଥିବ। ସେଇ କେସ୍ରେ ବି ତ 40 କିଲୋମିଟର ଆଗରେ ପାର ହେଇଥିବ। ତ ତୁମେ କହିବ କି ଏଇ କେସ୍ରେ 40 କିଲୋମିଟର, ଏଇ କେସ୍ରେ 40 କିଲୋମିଟର। ଏଇଟା ଦେଖ, ତୁମେ କହିବ କି ଏଇ କେସ୍ରେ ଯେଉଁ 40 କିଲୋମିଟର, ଏଇଟା ହେଉଛି 4 ୟୁନିଟ୍ରେ ତୁମେ ଯାଇଛ। କେତେ ୟୁନିଟ୍ରେ ଯାଇଛ? ତୁମ ସ୍ପିଡ଼ ଏଠି ଅରିଜିନାଲ୍ ସ୍ପିଡ଼ ଯାଇଛ। ବାକି ଏଇ କେସ୍ରେ ନା ଏଇ 40 କିଲୋମିଟରରେ ବି ତୁମର ଆକ୍ସିଡେଣ୍ଟ ହେଇଥିଲା, ତ ଏଇଠି ତୁମର ସ୍ପିଡ଼ ଅଛି 3 ୟୁନିଟ୍ରେ। କେତେ ଅଛି? 3 ୟୁନିଟ୍ରେ ଅଛି କି ନାହିଁ? ବାକି ରିମେନିଂ ପାର୍ଟ ଏଇଟା ବି ତୁମେ 3 ୟୁନିଟ୍ରେ ଯାଇଛ, ଆଉ ଏଠି ଏଇଟା ବି 3 ୟୁନିଟ୍ରେ ଯାଇଛ କି ନାହିଁ? ତ ମୋତେ ବତାଅ, ଏଇ ଯେଉଁ 40 ମିନିଟ୍ ଆଉ 15 ମିନିଟ୍, ଏଠି ଯେଉଁ ଟାଇମ୍ର ଫରକ ଆସିଲା, ତା ରିଜନ୍ କ'ଣଟା? ତା ରିଜନ୍ ହେଲା ଏଇ ଜାଗାଟା। ତା ରିଜନ୍ ହେଲା ଏଇ ଜାଗାଟା। କ'ଣ ପାଇଁ କି ଆଗରୁ ଯେଉଁ ସ୍ପିଡ଼ରେ ତୁମେ ଦେଖ, ଆଗରୁ ଆକ୍ସିଡେଣ୍ଟ ହେଇଯାଉଥିଲା, ଏବେ ଆକ୍ସିଡେଣ୍ଟ ହେଇନି, ସେଥିଲାଗି ତୁମକୁ କମ୍ ଟାଇମ୍ ଲାଗିଯାଇଛି। ଲେଟ୍ରେ ତୁମେ କମ୍ ଟାଇମ୍, ମାନେ କମ୍ ଟାଇମ୍ ଲେଟ୍ ହେଇଛି। ବାକି ଏଇଠି ଲେଟ୍ ହେଇଛି ବେଶୀ ଟାଇମ୍ର। କ'ଣ ପାଇଁ କି ଏଇ 40 କିଲୋମିଟର ବି ଆକ୍ସିଡେଣ୍ଟ ହେଇକି ତୁମେ ଧୀରେ ଧୀରେ ଯାଉଥିଲ। ବୁଝିପାରିଲ କି ନାହିଁ? ତ ଯାହା ବି ଏଇ ଯେଉଁ ଟାଇମ୍ର ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ଡିଫରେନ୍ସ କ୍ରିଏଟ୍ ହେଲା, ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ଟାଇମ୍ର ଡିଫରେନ୍ସ କ୍ରିଏଟ୍ ହେଲା, ତାର ରିଜନ୍ କ'ଣଟା? ତାର ରିଜନ୍ ହେଲା ଏଇ ମଝି ପାର୍ଟଟା। ବୁଝିଲା କି ନାହିଁ? ତ ଏଇଠୁ ମୁଁ ନା ଆରାମସେ ସ୍ପିଡ଼ ବାହାର କରିପାରିବି। ସ୍ପିଡ଼ କେମିତି ବାହାର କରିବି? ମୁଁ ଜାଣୁଛି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଏଠି 40 କିଲୋମିଟର, ଏଠି ବି 40 କିଲୋମିଟର। ତ ତୁମେ ନା ଦୁଇ ତିନିଟା ଆଉଟପୁଟ୍ ତୁମକୁ ଜଣାଥିବା କଥା। ଯେତେବେଳେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ, ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ ଅଛି, ତ ତୁମେ କହିବ କି ସ୍ପିଡ଼ର ଉଲ୍ଟାଟା ହୁଏ ଟାଇମ୍, କିମ୍ବା ଟାଇମ୍ର ଉଲ୍ଟାଟା ହୁଏ ସ୍ପିଡ଼। ଏଇଟା ମୋତେ ଏଇଠି ଟାଇମ୍ ଜଣା ଅଛି କି ନାଇଁ? ଡିଷ୍ଟାନ୍ସ ଜଣା ଅଛି, ସ୍ପିଡ଼ ଜଣା ଅଛି। ଡିଷ୍ଟାନ୍ସ ହେଲା 40 କିଲୋମିଟର, 40 କିଲୋମିଟର ସମାନ ଅଛି। ଏଇଠି ସ୍ପିଡ଼ ହେଲା 3 ୟୁନିଟ୍, ଏଠି ସ୍ପିଡ଼ ହେଲା 4 ୟୁନିଟ୍। ତ ମୁଁ ଏଇ କେସ୍ଟାକୁ ଯଦି ବୁଝେଇବା ପାଇଁ ଚାହିଁବି, ଏଇଠି ଭଲସେ ବୁଝିଯାଅ। ମୁଁ ଯଦି ଫାଷ୍ଟ ଯେଉଁ 40 କିଲୋମିଟର ଯେଉଁ ଡିଫରେନ୍ସ ଆସିଛି, ଯେଉଁ ଏଇଟାରେ ହିଁ ତ ଟାଇମ୍ର ଡିଫରେନ୍ସ ଆସିଲା, ଡିଷ୍ଟାନ୍ସ କନଷ୍ଟାଣ୍ଟ ହେଲା, ସ୍ପିଡ଼ର ରେସିଓ କେତେ? ସ୍ପିଡ଼ର ରେସିଓ କେତେ? ସ୍ପିଡ଼ର ରେସିଓ ହେଲା, ପ୍ରଥମରେ ତୁମେ 4 ୟୁନିଟ୍ରେ ଯାଉଥିଲ, ବାକି ଏବେ ଗଲ 3 ୟୁନିଟ୍ରେ। ଏଇଟା ତ ଅରିଜିନାଲ ସ୍ପିଡ଼ ଥିଲା 4 ୟୁନିଟ୍ଟା, ବାକି ତୁମେ ଯାଇଛ 3 ୟୁନିଟ୍ରେ। ଏଇଠି ଦେଖ, ଏଇଟା ହେଉଛି 4 ୟୁନିଟ୍, ଏଇଟା ହେଲା 3 ୟୁନିଟ୍। ତ ୟାର ଓଲଟାଟା ହେଇଯିବ ଟାଇମ୍। ମାନେ ଯେଉଁଟା ଆଗରୁ ତୁମେ 3ରେ ପହଞ୍ଚୁଥିଲ, ସେଟା ଏବେ ପହଞ୍ଚିବ ତୁମେ 4ରେ। ଯେଉଁଟା ତୁମେ 3ରେ ପହଞ୍ଚୁଥିଲ, ସେଟା ହେଲା 4ରେ। ତ ମୋତେ ବତାଅ, ଏଇଠୁ ଏଇ ତାର ଭିତରେ ଡିଫରେନ୍ସ କେତେ? 1ର। ତୁମେ କହିବ କି ଏଇଠୁ ତ ଡିଫରେନ୍ସ ହେଉଛି 1 ୟୁନିଟ୍ର। ବାକି 1 ୟୁନିଟ୍ ପାଇଁ ଡିଫରେନ୍ସ ହେଉଛି କେତେ ମିନିଟ୍ର?
25 ମିନିଟ୍ର ଡିଫରେନ୍ସ କ୍ରିଏଟ୍ ହେଲା। ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ? 25 ମିନିଟ୍ର। ତୁମେ କହିବ କି ମୁଁ ଇଆଡ଼େ କ'ଣ ପାଇଁ ଡିଫରେନ୍ସ ଦେଖୁଛି? ଆରେ, ଏଠି ବି ଏକା ଟାଇମ୍ ଲାଗିଛି, ଏଠି ବି ଏକା ଟାଇମ୍ ଲାଗିଛି, ଏଠି ବି ଏକା ଟାଇମ୍, ଏଠି ବି ଏକା ଟାଇମ୍। ବାକି ଟାଇମ୍ର ଯେଉଁ ଫରକ ହେଇଛି, ଏଇ ଜାଗାରେ ହେଇଛି। କହିବେ କି ଏଠି 40 କିଲୋମିଟର 3 ସ୍ପିଡ଼ରେ ଯାଉଛ, 40 କିଲୋମିଟର 4 ସ୍ପିଡ଼ରେ ଯାଉଛ, ସେଥିପାଇଁ ହିଁ ଟାଇମ୍ର ଡିଫରେନ୍ସ ହେଲା। ଏଇଠି ଟିକେ କମ୍ ଟାଇମ୍ ଲାଗିବ, ଏଠି ବେଶୀ ଟାଇମ୍ ଲାଗିଯିବ। ବୁଝିପାରିଲ କି ନାହିଁ? ତ ଟାଇମ୍ର ଡିଫରେନ୍ସ କେତେ ମିନିଟ୍ର ହେଲା? ତୁମେ କହିବ କି ଟାଇମ୍ର ଡିଫରେନ୍ସ ତ 25 ମିନିଟ୍ର ଆସୁଛି। ତ ଏଇ 1 ୟୁନିଟ୍ର ଭ୍ୟାଲୁ ହେଲା 25 ମିନିଟ୍। ତ ତୁମେ ଆକ୍ଚୁଆଲ୍ ଟାଇମ୍ ହେଲା 25 ତିରି ହେଲା 75 ମିନିଟ୍, 75 ମିନିଟ୍। ତାମାନେ ତୁମେ ଏଇ 40 କିଲୋମିଟରଟା ଆକ୍ଚୁଆଲରେ ଯେତେବେଳେ ଅରିଜିନାଲ ସ୍ପିଡ଼ରେ ଯାଇତ, ତୁମେ କେତେ ମିନିଟ୍ରେ କଭର କରୁଥିଲ? 75 ମିନିଟ୍ରେ କଭର କରୁଥିଲ ଏଇ 40 କିଲୋମିଟର, ମାନେ ତଳ କେସ୍ଟାରେ। ଉପର କେସ୍ଟା ଯଦି ଦେଖିକି ଚାଲିବି ତ 25 ଚଉ 100, 40 କିଲୋମିଟରକୁ ତୁମକୁ 100 ମିନିଟ୍ ଲାଗିଗଲା। ବୁଝିପାରିଲ ତ? ତ ଧ୍ୟାନ ସେ ବୁଝିଯିବା ଆମେ ଅରିଜିନାଲ ସ୍ପିଡ୍। ଅରିଜିନାଲ ସ୍ପିଡ୍ କେଉଁଠୁ ବାହାର କରିବା? ଯେତେବେଳେ ଆମର ଅରିଜିନାଲ ସ୍ପିଡ୍ ଥିଲା 4। ଆରେ, ଅରିଜିନାଲ ସ୍ପିଡ୍ କେତେ ଥିଲା? 4। ତ 4 ଯେତେବେଳେ କୁହାଗଲା, ଯେତେବେଳେ ସ୍ପିଡ୍ 4 ଥିଲା, ତୁମେ ପହଞ୍ଚୁଥିଲ 3ରେ, ଆଉ 3ର ଭ୍ୟାଲୁ କେତେ ହେଲା? 75 ମିନିଟ୍। ତ ମୁଁ କହୁଛି, ଯଦି ତୁମେ 75 ମିନିଟ୍ରେ, 75 ମିନିଟ୍ରେ ତୁମେ ଯଦି 40 କିଲୋମିଟର କଭର କରୁଥିଲ, ତ ବତାଅ 60 ମିନିଟ୍ରେ ତୁମେ କେତେ କଭର କରିପାରିତ? କଣ କି 1 ଘଣ୍ଟାରେ ତୁମେ କେତେ ଯାଉଛ, ସେଇଟା ହିଁ ସ୍ପିଡ୍। 1 ଘଣ୍ଟା ମାନେ 60 ମିନିଟ୍। ଯଦି 15ରେ କାଟିବା ଷ୍ଟାର୍ଟ କଲି, ତ 15 ତିରି 15 ପଞ୍ଚା 75, 15 ପଞ୍ଚା 75, ଆଉ 15ରେ କାଟିଲେ 15 ଚଉ 60। 5ରେ କେତେ ଗୁଣନ କଲେ 40? 8। ତ ତୁମେ କହିବ କି ଏଠି ବି କେତେ ଗୁଣନ କଲେ କରାଯିବ? 8। 8 ଚଉ 32। ତାମାନେ ତୁମେ ଘଣ୍ଟାକ 32 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛ, 1 ଘଣ୍ଟାରେ 32 କିଲୋମିଟର ଯାଉଛ। ତ ତୁମେ କହିବ କି ତୁମର ଯେଉଁ ଅରିଜିନାଲ ସ୍ପିଡ୍ ହେଇଯିବ, ସିଏ ହେଇଯିବ 32 kilometer per hour, 32 kilometer per hour। ଏତିକି ହେଲା କି ନାହିଁ? 32 kilometer per hour ହେଇଗଲା। ଯଦି 32 per kilometer hour ହେଇଗଲା, ତ ତୁମେ କହିବ କି ସ୍ପିଡ୍ ଆଫ୍ଟର ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ପରେ କେତେ ହେବ? ଯଦି ତୁମେ କହିବ କି 4 ଭାଗଟା ଯଦି 32 ହେଲା, 4 ଭାଗଟା 32 ହେଲା, ତ 8 ଗୁଣନ ହେଇଛି କି? ତ 3 ଭାଗଟା କେତେ ହେବ? 8 ତିରି 24। ତ ତୁମେ କହିବ କି 24 କିଲୋମିଟର ପ୍ରତି ଘଣ୍ଟା, କିମ୍ବା ସେଠୁ 8 ଖାଲି କାଟିଦିଅ, 8 ମାଇନସ୍ କରିଦେଲେ ବି ତ ଚଳିବ। 24 କିଲୋମିଟର ପ୍ରତି ଘଣ୍ଟା ହେଲା, ଦୁଇଟା ହେଇଗଲା। ଏବେ ମୋତେ ପଚାରିଛି ଅରିଜିନାଲ ଟାଇମ୍ ଟେକେନ୍ ବାହାର କରିକି ବତାଅ, ଅରିଜିନାଲ ଟାଇମ୍ ବତାଅ। ଏବେ ମୁଁ ଏଇସବୁ କେସ୍କୁ ଇରେଜ୍ କରୁଛି। କ'ଣ ପାଇଁ କି ଏକ୍ଜାମ୍ରେ ଦେଖ, କେଉଁ ନା କେଉଁ ଗୋଟେ ନା ଜିନିଷ ଦେବ, ଏତେ ତ ମାଗେନି, ହେଲା କି ନାହିଁ? ଆମେ ଏବେ ପୁରା ଡିଟେଲ୍ସ ବାହାର କରୁଛୁ ବୋଲି ସବୁ ବାହାର କରୁଛୁ। ଚାଲ, ଏବେ ଦେଖ ଆମେ ଅରିଜିନାଲ ଟାଇମ୍। ଅରିଜିନାଲ ଟାଇମ୍ କେମିତି ବାହାରିବ, ଧ୍ୟାନ ସେ ବୁଝୁଥାଅ। ମୁଁ କେଉଁ ବି କେସ୍ ଲେଖୁଛି, ମନେକର ମୁଁ ସେକେଣ୍ଡ କେସ୍ଟା ଲେଖିଲି, ଧ୍ୟାନ ସେ ବୁଝ। ତୁମେ କହିବ କି ସେକେଣ୍ଡ କେସ୍ଟା ମୁଁ ନେଇକି ଚାଲିଲି, ଏଇଟା ହେଲା ପୁରା ଟାଇମ୍, ମାନେ ଏଇଟା ହେଲା ପୁରା ଡିଷ୍ଟାନ୍ସ ହେଲା। ତ ଫାଷ୍ଟ ଏଇ ସେକେଣ୍ଡ କେସ୍ରେ ତୁମେ କେତେ ଟାଇମ୍ ପରେ ଆକ୍ସିଡେଣ୍ଟ ହେଇଛ ବତାଅ? ତୁମେ ଆକ୍ସିଡେଣ୍ଟ ହେଇଛ 100 କିଲୋମିଟର ପରେ ହେଇଛି କି ନାହିଁ? ଆକ୍ସିଡେଣ୍ଟଟା ଯେଉଁ ହେଇଛି 40 ଆଉ 60, 40 ଆଉ 60। ସେକେଣ୍ଡ କେସ୍ଟା ମୁଁ ବନାଉଛି, ସେକେଣ୍ଡ କେସ୍ଟା 40 ଆଉ 60 ମାନେ 100 କିଲୋମିଟର ଦୂରରେ ଆକ୍ସିଡେଣ୍ଟ ହେଇଛି। ୟାର ପରେ ତୁମର ସ୍ପିଡ଼ଟା କମିଯାଇଛି। ୟାର ପରେ ସ୍ପିଡ଼ କମିକି କେତେ ହେଇଛି, ତୁମେ ନିଜେ ଭାବ। ୟାର ପରେ ଯଦି ସ୍ପିଡ଼ କମିଲା, ଏଇଠୁ ଏବେ ଧ୍ୟାନ ସେ ବୁଝ। ତୁମେ କହିବ କି ଏଇଠି ତୁମର ଆକ୍ଚୁଆଲ 4 ୟୁନିଟ୍ ଲାଗବା କଥା, ମାନେ ମୁଁ ଆକ୍ଚୁଆଲ ଯଦି ଆକ୍ସିଡେଣ୍ଟ ହେଇନାହିଁ ଥିତା, 4 ୟୁନିଟ୍ରେ ଯାଇତେ। ବାକି ଯେହେତୁ ଆକ୍ସିଡେଣ୍ଟ ହେଇଗଲା, ତ ମୁଁ ଏବେ ଗଲି ସେଇଟାକୁ 3 ୟୁନିଟ୍ରେ। ଏଇ କେସ୍ରେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଅଛି କି? ଅଛି। ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି କି ନାହିଁ? ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ତ ସ୍ପିଡ୍ ଉଲ୍ଟା କ'ଣଟା ହେବ? ଟାଇମ୍। ତ ତୁମକୁ କହିବ କି ଏଇ କେସ୍ରେ ମୁଁ ଯଦି 4ରେ ସ୍ପିଡ଼ରେ ଯିବା କଥା, ଯଦି 3ରେ ଗଲି, ତ ସେଇ ହିସାବରେ ଯେଉଁଟା 3ରେ ପହଞ୍ଚିବାର କଥା ଥିଲା, ମୁଁ ସେଇଟା 4ରେ ପହଞ୍ଚିବି, ହେଲା କି ନାହିଁ? ତ ସେକେଣ୍ଡ କେସ୍ରେ ସେ ମୋତେ କ'ଣ କହିଲା? ଆକ୍ଚୁଆଲ ଟାଇମ୍ ଠାରୁ ତୁମେ 15 ମିନିଟ୍ ଲେଟ୍ରେ ପହଞ୍ଚିଛ। ଆକ୍ଚୁଆଲ ଟାଇମ୍ ଠାରୁ ସେକେଣ୍ଡ କେସ୍ରେ ଦେଖ ଲେଖିଛି କି ନାହିଁ, 15 ମିନିଟ୍ ଲେଟ୍ରେ ପହଞ୍ଚିଛ। ତ ତୁମେ ଏଇଠୁ ଡାଇରେକ୍ଟ କହିବ କି ଯେଉଁ ୟାଙ୍କର ଭିତରେ ଯେଉଁ ଡିଫରେନ୍ସ କ୍ରିଏଟ୍ ହେଲା 1 ୟୁନିଟ୍ର, ତାର ଭ୍ୟାଲୁ ହେଲା କେତେ? 15 ମିନିଟ୍। ତ ଆକ୍ଚୁଆଲ ସ୍ପିଡ଼ରେ ଯେତେବେଳେ ଯାଇଥିତ, ଆକ୍ଚୁଆଲ ସ୍ପିଡ଼ରେ ଯଦି ଯାଇଥିତ, ତ ତୁମକୁ କେତେ ଟାଇମ୍ ଲାଗିତା? 15 ତିରି 45 ମିନିଟ୍। ତ ତୁମେ କହିବ କି ଏଇ ସାଇଡ଼ର ଜର୍ଣ୍ଣିଟା ତୁମେ 45 ମିନିଟ୍ରେ କଭର କରିଛ। ଏଇ ସାଇଡ଼ର ଜର୍ଣ୍ଣିଟା, ଏଇ ଜର୍ଣ୍ଣିଟା ତୁମେ ଯଦି ଆକ୍ଚୁଆଲ ସ୍ପିଡ଼ରେ ଯାଇଥିତ, ଆକ୍ଚୁଆଲ ସ୍ପିଡ଼, ଅରିଜିନାଲ ସ୍ପିଡ଼ରେ ଯାଇଥିତ, ୱିଦାଉଟ୍ ଆକ୍ସିଡେଣ୍ଟ, ବିନା ଆକ୍ସିଡେଣ୍ଟରେ ଯାଇଥିତ, ତ ତୁମେ କହିବ କି 45 ମିନିଟ୍ରେ ଏଇ ଜିନିଷଟା ମୁଁ କଭର କରିଦେଇଥିଲି। ତ ମୁଁ ଦେଖେ ବିନା ଆକ୍ସିଡେଣ୍ଟରେ ଏଇ ଜାଗାଟା ମୁଁ କେତେ କଭର କରିଛି, ବାଇ 32। କହିବେ କି ମୋର ଆକ୍ଚୁଆଲ ସ୍ପିଡ଼ ଅଛି 32 କିଲୋମିଟର ପ୍ରତି ଘଣ୍ଟା। ତ 32 କିଲୋମିଟର ପ୍ରତି ଘଣ୍ଟାରେ ଯଦି ଯିବି, 100 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିଯିବ? ତ ବାସ୍, 32 ତିରି ହେଲା 96, ଆଉ ବଳିଲା 4 ବାଇ 32। ତ ତୁମେ କହିବ କି 1 ବାଇ 8। ତ ତୁମେ କହିବ କି ଏଇଠୁ ଏଇ ପାର୍ଟଟା ନା ତୁମକୁ ଲାଗିଗଲା 3 whole 1 by 8 hours, 3 whole 1 by 8 hours। ଆଉ ଏଇ ସାଇଡ଼ଟା କେତେ ଲାଗିଲା? 45 ମିନିଟ୍। 45 ମିନିଟ୍ ମାନେ କେତେ? 15 ତିରି 45 ଆଉ 15 ତିରି 15 ଚଉ 60, ତ 3 ବାଇ 4 ଆୱାର୍ସ।
ହେଲା କି ନାଇଁ? ଏଇ ଦୁଇଟାକୁ ବାସ୍ ମିଶେଇବାର ଅଛି, ତେବେ ନା ଟୋଟାଲ ଟାଇମ୍ ବାହାରିବ। ଲେଖିଛି ନା ଦେଖ, ଓରିଜିନାଲ ଟାଇମ୍ଟା ପୁରା ଆକ୍ଚୁଆଲ ଟାଇମ୍ କେତେ ଲାଗୁଥିଲା ଏଇଟା ମୋତେ ପଚାରିଛି, ଯଦି ବିନା ଆକ୍ସିଡେଣ୍ଟ ହେଇତି ତାହେଲେ। ବୁଝିପାରିଲ କି ନାହିଁ? ବିନା ଆକ୍ସିଡେଣ୍ଟ ହେଇତି ତାହେଲେ ମୋତେ କେତେ ଟାଇମ୍ ଲାଗିତା। ଯଦି ଆକ୍ସିଡେଣ୍ଟର କଥା କହିତା ତ ତୁମେ କହିବ କି ଏଇଠୁ ମୁଁ 15 ଚଉ 60 କରିଦେଇତି, ମାନେ ଇଆଡ଼େ 1 ଘଣ୍ଟା। ବୁଝିପାରିଲ କି? ଏମିତି ବି ନେଇପାରିଥିତି। ବୁଝି ହେଉଛି କି ନାହିଁ? ଯଦି ଏଇ କୋଶ୍ଚିନ୍ରେ କହିଛି ଯେଉଁଟା ଓରିଜିନାଲ ଟାଇମ୍ ଟେକେଲ୍, ତ ମନେକର 40 ମିନିଟ୍ ଲେଟ୍, ଏଇଟାର ତ କଥା କହିନି ନା, ସେ କହିତା କି ଆକ୍ଚୁଆଲ କେତେବେଳେ ପହଞ୍ଚିତା ଯଦି ତୁମେ ଆକ୍ସିଡେଣ୍ଟ ହେଇନାହିଁ ହେଲେ। ତ ୱିଦାଉଟ୍ ଆକ୍ସିଡେଣ୍ଟରେ ତୁମେ କେତେବେଳେ ପହଞ୍ଚିତ? ଏଇଠି 3 ଘଣ୍ଟା, 3 whole 1 by 8 hours, ଆଉ ଇଆଡ଼େ ଆସିଲା 3 whole, sorry, 3 by 4 hours। ଦୁଇଟାକୁ ମିଶାଇ ଦିଅ, ତ ଇଏ ଆସିଲା 3 whole 1 by 8 plus 3 by 4। ତ ଇଏ ହୋଲ୍ ନମ୍ବର ସାଙ୍ଗରେ ହୋଲ୍ ନମ୍ବର ମିଶବାର ଲାଗି କିଛି ଅଛି କି ନାଇଁ? ତ ଏଇ ଯେଉଁ ପ୍ରପର ଫ୍ରାକ୍ସନ୍ ଅଛି, ୟା ଡିନୋମିନେଟର ସାଙ୍ଗରେ ୟା ଡିନୋମିନେଟର ସେମ୍ କରିଦିଅ। ତୁମେ କହିବ କି ଗୁଣନ 2 କଲେ 8 ହେଲା, ଗୁଣନ 2 କଲେ 6 ହେଲା, 3 ଦୁଗୁଣେ 6 ଆଉ 1 ମିଶିକି 7। ତ ତୁମେ କହିବ କି 3 whole 7 by 8 hours ହେଲା, 3 whole 7 by 8 hours ହେଲା। ଯଦି ବିନା ତୁମେ ଆକ୍ସିଡେଣ୍ଟରେ ଯାଇକି ପହଞ୍ଚି ତ ତୁମକୁ ଲାଗିଯାଇତା 3 whole 7 by 8 hours, 3 whole 7 by 8 hours। Clear ଏତିକି? ତାପରେ ମୋତେ ପଚାରିଛି what is the distance। Distance ବି ବାହାର କରିଦେବା, କ'ଣଟା ଅଛି ବତା? ସ୍ପିଡ଼ ଜାଣିଛି, ଟାଇମ୍ ଜାଣିଛି, ଡିଷ୍ଟାନ୍ସ ବାହାର କରିପାରେ ନାହିଁ କି? ଆରାମସେ ପାରବି। ମୁଁ ଯଦି ସ୍ପିଡ଼ ବି ଜାଣିଲି, ଡିଷ୍ଟାନ୍ସ ବି ଜାଣିଲି, ସରି, ସ୍ପିଡ଼ ଜାଣିଲି ଆଉ ଟାଇମ୍ ଜାଣିଲି, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କ'ଣ ହେବ କି? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେଲା speed into time, speed into time। ତ ସ୍ପିଡ଼ କେତେ ଥିଲା? ତୁମେ କହିବ କି 32 କିଲୋମିଟର ପ୍ରତି ଘଣ୍ଟା ଥିଲା। ଟାଇମ୍ କେତେ ହେଲା? ଟାଇମ୍ ହେଲା 3 whole 7 by 8। ତ ଇଏ ଆସିଲା 32 ଇଣ୍ଟୁ 8 3 24, 24 7 ମିଶିକି 31 ବାଇ 8। 8ରେ କାଟିଲେ 8 ଚଉ 32, 4 3 12, 124 କିଲୋମିଟର। କେତେ କିଲୋମିଟର ଡିଷ୍ଟାନ୍ସ ଥିଲା ପୁରା ଟୋଟାଲ? 124 କିଲୋମିଟର। ଫାର୍ଷ୍ଟ କେସ୍ରେ ବି ସବୁ 124 କିଲୋମିଟର ଥିଲା, ସେକେଣ୍ଡ କେସ୍ରେ ବି 124 କିଲୋମିଟର ଥିଲା। ବୁଝିପାରିଲ କି ନାହିଁ? ଦେଖ, ସବୁ କୋଶ୍ଚିନ୍ ଆନ୍ସର୍ ବାହାରିଗଲା। ମୁଁ ଆଶା କରୁଛି କି ତୁମେ ବୁଝିପାରିଥିବ। ହେଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କାହାର ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି ଚନ୍ଦନ ଖୋର୍ଦ୍ଧାରୁ। ଠିକ୍ ଅଛି ତ? ଦେଖ, ଏଠି କ'ଣ ଲେଖା ହେଇଛି। ଇଏ ଗୋଟେ ଜଷ୍ଟ ସିମ୍ପ୍ଲିଫିକେସନଟା। ଠିକ୍ ଅଛି ତ? ଏଠି ସିମ୍ପ୍ଲିଫିକେସନ୍ କ'ଣଟା କୁହାହେଇଛି? ଫାଷ୍ଟ ମୋତେ ବଡ଼ମାସ ରୁଲ୍ ହିସାବରେ ଦୁଇଟା ଡିଭାଇଡ଼ ହେବା କଥା। ଏଇ ଦୁଇଟାକୁ ତୁମେ ଡିଭାଇଡ଼ କରିକି ଦେଖ। ଦୁଇଟାକୁ ଡିଭାଇଡ଼ କରିବ, ଆନ୍ସର୍ ଆସିବ 69.85, 69.85। ଫାଷ୍ଟ ଏଇ ଦୁଇଟାର ଡିଭାଇଡ଼ ହେବ, ତ ଇଏ ଆସିଗଲା 69.85। ମୁଁ ଅଲରେଡ଼ି କରିସାରିଛି, ସେଥିପାଇଁ ଡାଇରେକ୍ଟ ଲେଖିଦେଉଛି। କବେ କି ଏତେ ବଡ଼ ବଡ଼ କାଲକୁଲେସନ୍ ତୁମକୁ ନିଜକେ ହିଁ କରିବାକୁ ପଡ଼ବା ନା, ହେଲା କି ନାହିଁ? ତାରପରେ ଆସିଲା 15% of 201। 15% of 201, ଏଇଟା ମୁଁ ବତାଉଛି ଶୁଣ। 15% of 201, direct ଗୁଣନ କରିଦିଅ। 15 ଦୁଗୁଣେ 30, 3015 ହେଲା କି? 15ରେ 201କୁ ଗୁଣନ କରିଦିଅ, ଆନ୍ସର୍ କେତେ ଆସିବ? 3015। ପରସେଣ୍ଟେଜ୍ ପାଇଁ ଦୁଇଟା ଛାଡ଼ିକି ଦଶମିକ ପକାଇ ଦିଅ। ତ ଆନ୍ସର୍ ଆସିଗଲା 30.15, 30.15। ତ ଏଇଠି 30.15କୁ ମିଶାଇ ଦିଅ। ତ ତୁମେ କହିବ କି ଏଇ ଟୋଟାଲଟା ମିଶାଇ ଦେବି ତ 31 ହେଇଗଲା। କେତେ ହେଇଗଲା? 31। ତ ବାସ୍, 69ରେ ଯଦି 31 ମିଶାଇ ଦେଲି ତ ଆନ୍ସର୍ କେତେ ଦେବ? 100। କେତେ ହେଇଯିବ? 100। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଗଲା 100। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ବି ତାଙ୍କରି ଅଛି, ଚନ୍ଦନର। ଲେଖିଛି, in a family the father took 1 by 4 of the cake, which is three times as much as each of the other had. The total number of family members is, ହେଲା, the total number of family members is। ଏଇ କ୍ୱେଶ୍ଚିନ୍ସ ନା ବହୁତ ଭଲ ଭଲ କ୍ୱେଶ୍ଚିନ୍ ନମ୍ବର ସିଷ୍ଟମର। ଏଠି କାଣା ଲେଖା ହେଇଛି ଦେଖ, ଭଲସେ ବୁଝିବାର ଲାଗି ଚେଷ୍ଟା କର। In a family the father took 1 by 4 of a cake। ତ ତୁମେ କହିବ କି ଯଦି ପୁରା କେକ୍ଟା ଥିବ, ତା ଚାରି ଭାଗରୁ ଗୋଟେ ଭାଗ କିଏ ଖାଇବେ? ମୋତେ ବତାଅ। ଚାର ଭାଗରୁ ଗୋଟେ ଭାଗ ଖାଇବେ ତାର ବାପା। ଏତିକି ହେଇଗଲା। ଯଦି ଗୋଟେ ଭାଗ ତୁମ ବାପା ଖାଇଲେ, ହେଲା ତ, ଇଏ ଖାଇବ ଫାଦର। ଠିକ୍ ଅଛି ତ? ହେଲେ ମୋତେ କୁହାହେଇଛି ବାକି ସେ ବାକି ମାନେ ଯେତିକି ଯେତିକି ଖାଇବେ, ଆଉ ବାକି ମାନେ ସବୁ ସମାନ ଖାଇବେ, ବାକି ତାଙ୍କର ବାପା ତାଙ୍କଠୁ 3 ଗୁଣା ଅଧିକା ଖାଇବେ। ତ ମୁଁ ଫାଷ୍ଟ ହିଁ ତିନି ସେ ଖାଉଛନ୍ ଭାବେ ନା, ଫାଷ୍ଟ ହିଁ ଭାବେ କି ସେ ତିନିଟା ଖାଇଲେ। ଯଦି ତିନିଟା ଖାଇଲେ ତ ତଳେ ବି ତିନି ଗୁଣ ନେଇଯିବ। ତାମାନେ ହେଲା କି କେକ୍ଟାକୁ 12 ଭାଗ କରାହେଇଥିଲା ଆଉ ଫାଦର ଖାଇଲେ ତିନିଟା, ତେବେ ବି 1 ବାଇ 4 ହେଲା। ହେଲା କି ନାହିଁ? ଯଦି ଫାଦର ଖାଇଲେ ତିନିଟା ଆଉ 12 ପିସ୍ ଅଛି, ଟୋଟାଲ 12 ପିସ୍ କେକ୍ ଅଛି, ଆଉ ସେଇ ଭିତରୁ ତିନିଟା ପିସ୍ ତ ବାପା ହିଁ ଖାଇଦେଲେ, ତ ବାକି ସବୁ ଏକ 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 ଖାଇବେ, ତେବେ ଯାଇକି ଏକରୁ ତିନି ଗୁଣା ହେଲା। ତ ତୁମେ କହିବ କି ଏକ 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 ଏମିତି କେତେଟା ଏକ ହେବ? ତୁମେ କହିବ କି ନଅଟା। କେତେଟା ହେବ? ନଅଟା। କହିବେ କି ଇଆଡ଼େ ନଅଟା ହେଇଗଲା, ଇଆଡ଼େ ତିନିଟା, ନଅ ତିନି ମିଶିକି 12ଟା, ଟୋଟାଲ 12 ପିସ୍ ସରିଗଲା। ତ ମୋତେ ପଚାରିଛି ଟୋଟାଲ ଫ୍ୟାମିଲିରେ କେତେ ମେମ୍ବର ଥିଲେ। ଏଇଟା ତିନିଟା ସିନା ଖାଇଲେ, ଇଏ ତ ଜଣେ ହିଁ ମେମ୍ବର ଥିଲେ, ଆଉ ଇଆଡ଼େ ଥିଲେ ନଅଟା।
ତ ଟୋଟାଲ 9 ଆଉ 1 ମିଶିକି 10ଟା। ତ ଟୋଟାଲ ମେମ୍ବର ଥିଲେ 10 ଜଣ, ଟୋଟାଲ ମେମ୍ବର ଥିଲେ 10 ଜଣ। ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଲେଖା ହେଇଛି, a man distributed 100 equally among his friends. If there had been five more friends, each would have received rupee 1 less. How many friends had he? ଏଠି ମୋତେ କୁହାଗଲା କି 100 ଟଙ୍କାଟା ଫାଷ୍ଟ କିଛିଟା ଫ୍ରେଣ୍ଡସରେ ଡିଷ୍ଟ୍ରିବ୍ୟୁଟ୍ କରାହେଇଥିଲା। ଏବେ ଯଦି ଆଉ 5 ଜଣ ପିଲା ଆସିଗଲେ, ତ ଦେଖାଗଲା କି ଯାହା ତୁମକୁ ମିଳିଥିଲା ସେଠୁ ଏକ ଏକ କମବା ଷ୍ଟାର୍ଟ ହେଇଯିବ। ତ ତୁମେ ନିଜେ ଭାବ, ଫାଷ୍ଟ କାହାକେ ବେଶୀ ମିଳିଥିବ? ମନେକର 100ଟା, 100 ଟଙ୍କା ଦିଆଯାଇଛି ପୁରା ଟୋଟାଲ, ଆଉ ଏକ୍ସ ଜଣଙ୍କଟି ବଣ୍ଟା ଯାଇଛି, ଏକ୍ସ ଜଣଙ୍କଟି ବଣ୍ଟା ଯାଇଛି। ସେକେଣ୍ଡ କେସ୍ କହିଲା ସେଇ 100 ଟଙ୍କାଟା ହିଁ ବଣ୍ଟାଯିବ, ବାକି ଏବେ ଆଉ 5 ଜଣ ସେଠି ମେମ୍ବର ଏଡ୍ ହେଇଯିବେ। ତ ମୋତେ ବତାଅ, ଏଇ ଦୁଇଟା ଭିତରୁ କେଉଁ ଭ୍ୟାଲୁଟା ବେଶୀ ଥିବ? ମୋତେ ବତାଅ, ଏଇ ଦୁଇଟା ଭିତରୁ କେଉଁ ଭ୍ୟାଲୁଟା ବେଶୀ ଥିବ? ଏଇଟା ବେଶୀ ଥିବ କି ଏଇଟା ବେଶୀ ଥିବ? ତୁମେ କହିବ କି ଏଇ ସାଇଡ଼ଟା ବେଶୀ ଅଛି। ତ ଏଇ ଦୁଇଟାର ଜଷ୍ଟ ଡିଫରେନ୍ସଟା ହେଉଛି 1 ଟଙ୍କା। ଏଇ ଦୁଇଟା ଭିତରେ ଡିଫରେନ୍ସଟା ହେଲା 1 ଟଙ୍କା। ଏଇଟା ନା ଇକ୍ୱେସନ୍ ସଲ୍ଭ କରିବା ଅପେକ୍ଷା ତୁମେ ଆଣିକି ଅପସନ୍ ଆଡ଼ୁ ପୁଟ୍ କର। କହିବେ କି ଇକ୍ୱେସନ୍ ଯେତେବେଳେ ସଲ୍ଭ କରିବି, ଇଏ କ୍ୱାଡ୍ରାଟିକ୍ ଫର୍ମରେ ଆସିଯିବ। ବୁଝିପାରିଲ କି ନାହିଁ? କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିବ। ତ ଏତେ ମୁଇଁ ଝଞ୍ଝଟରେ କାହିଁ ପଢ଼ି ପାରତା, ସାଙ୍ଗେ ସାଙ୍ଗେ କରିବି। ମୁଁ ଯଦି ଏକ୍ସଟାକୁ 20 ନେଇକି ଚାଲିଲି, ଯଦି ମାନିଗଲି ଫାର୍ଷ୍ଟଟା ଏକ୍ସ ହେଲା 20, ଫାର୍ଷ୍ଟ ଏମିତି ସଂଖ୍ୟା ନିଅ ଯେଉଁଟାରେ କଟବ 100ଟା, 35ରେ କଟବ ନାହିଁ, 30ରେ କଟବ ନାହିଁ, ଦୁଇଟାରେ କଟିଲା। ତ ମୁଇଁ ଫାର୍ଷ୍ଟ 20ଟାକେ ନେଲି। ଯଦି ମୁଁ 20 ନେଲି, 100ରେ କାଟିଲି, ମାନେ 100 ଦ୍ୱାରା 20ଟାକୁ ଡିଭାଇଡ଼ କରୁଛି, ତ ଆସିଲା କେତେ? 5। ମାଇନସ୍ ଯଦି ଏଇଟା 100ଟାକୁ ଏବେ ଡିଭାଇଡ଼ କରାଯିବ କାହିଁରେ? 20 5 ମିଶିକି 25 ହେଇଗଲା, ତ ହେଲା କେତେ? 4। ଆଉ 5ରୁ 4 ଗଲେ 1 ଆସିଲା କି? ତ ତୁମକୁ କହିବ କି ସାଟିସ୍ଫାଏ ହେଇଗଲା। ତ ଆନ୍ସର୍ କିଏ ହେବ? 20। ଆନ୍ସର୍ ହେଇଗଲା 20। ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଲେଖା ହେଇଛି, number n is formed by writing 9 for 99 times. What is the remainder n is divided by 13? ବୁଝିପାରିଲ କି ନାହିଁ? 13 ହେଲା, 7 ହେଲା, 11 ହେଲା, ଏମାନଙ୍କର ଗୋଟେ ରୁଲ୍ ଥାଏ। ବୁଝିପାରିଲ ତ? ଯଦି ମୁଇଁ 7 into 11 into 13, 7 into 11 into 13 କରିକି ଦେଖ କେତେ ହେଉଛି। ତୁମକୁ କହିବ କି 11 ସତା କେତେ ହେଲା? 77। 77 ଗୁଣନ 13 କରିକି ଦେଖ, ହେଲା କି ନାହିଁ? 77 ଗୁଣନ 13 କରବଲେ କେତେ ହେବ? 1001 ଆସିବ। କେତେ ଆସିବ? 1001। 3 ଅଙ୍କ ବିଶିଷ୍ଟ କେଉଁ ବି ସଂଖ୍ୟା, 3 ଅଙ୍କ ବିଶିଷ୍ଟ କେଉଁ ବି ସଂଖ୍ୟା, ଦୁନିଆର କିଛି ବି ସଂଖ୍ୟା 3 ଅଙ୍କ ବିଶିଷ୍ଟ ଆଣ। ଯେମିତିକି ମୁଁ କହିଲି କି ଏ ବି ସି, 3 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ହେଇଗଲା। ତାକୁ ଯଦି ମୁଁ 1001 ସାଙ୍ଗରେ ଗୁଣନ କରିବି ନା, ତ ଆନ୍ସର୍ ଆସିବ ଏ ବି ସି ଏ ବି ସି। ହେଲା ତ? ତିନିଟା ଡିଜିଟ୍ ଅଲଗା ଅଲଗା ଥିଲା ବୋଲି ଏ ବି ସି ଏ ବି ସି ଫର୍ମ ହେଇଥିଲା। ଯଦି ମୁଁ ତିନିଟା ଡିଜିଟ୍ ସମାନ ହିଁ ନେଇଥିତି, ତ ଏ ଏ ଏ ଯଦି 101 ସାଙ୍ଗରେ ଗୁଣନ ହେଇତା, ସରି, 1001 ସାଙ୍ଗରେ ଗୁଣନ ହେଇତା, ତ ତୁମକୁ କହିବ କି ଏ ଏ ଏ ଆଉ ଥରେ ଏ ଏ ଏ ଆସିତା। ତାମାନେ ସେଇ ନମ୍ବର ଦୁଇଥର ରିପିଟ୍ ହେବା ଷ୍ଟାର୍ଟ ହେଇତା, 3 ଡିଜିଟ୍ ନମ୍ବରଟା। ତ ତାର ମାନେ କ'ଣଟା କି ଗୋଟେ ହିଁ ସଂଖ୍ୟା ଯଦି 6 ଥର ରିପିଟ୍ ହେଇଗଲା, ଏଟା ଦେଖ, ଗୋଟେ ହିଁ ସଂଖ୍ୟା 6 ଥର ଆସିଲା କି ନାହିଁ? ଗୋଟେ ସଂଖ୍ୟା ଏଠି ଅଲଗା ଅଲଗା ସଂଖ୍ୟା ଥିଲା ବୋଲି ନା ଥରେ ତିନିଟା ଆସିଲା, ମାନେ ଦୁଇ ଥର ଆସିଲା ସିଏ। ଯେମିତିକି ମନେକର ମୁଁ କହିଲି କି 378 ଆଉ ଗୁଣନ 1001, ତ ମୁଁ ଏଇଠୁ ଆନ୍ସର୍ ଡାଇରେକ୍ଟ କରିପାରିବି 378 ଆଉ 378 ଆସିଲା। ବାକି ଯଦି ଏବେ ମୁଁ ଖାଲି କହିଛି କି 3 3 3 ଅଛି ଆଉ ସିଏ 1001 ସାଙ୍ଗରେ ଗୁଣନ ହେଇଛି, ତ ତୁମକୁ କହିବ କି 3 3 3 ଆସିଲା, ଆଉ ଥରେ ଆସିବ 3 3 3, ମାନେ 3 ଏଠି ଟୋଟାଲ୍ କେତେଟା ଆସିଗଲା? 6ଟା ଆସିଲା କି ନାହିଁ? ସେଇ ସମାନ ଜିନିଷ କରାହେଉଛି। ଏଠି ଅଲଗା ନମ୍ବର ଥିଲା ବୋଲି ଅଲଗା ଦେଖାଗଲା, ଏଠି ଏକାଥରେ ଦେଖାଗଲା, 6ଟା ଆସିଗଲା। ହେଲା ତ? ତ ଏଇଠି ମୋତେ କୁହାହେଇଛି ଯଦି ଗୋଟେ ହିଁ ନମ୍ବର 9ଟା ଯଦି ଲେଖା ହେଇଛି 99 ଟାଇମ୍ସ, 9ଟା ଲେଖାଯାଇଛି 99 ଥର, ମାନେ ସିଏ ଏଇ ହିଁ କିଛି ଗୋଟେ ଏଇ ପ୍ରପର୍ଟି ଭିତରେ ଥିବ। ହେଲା କି ନାହିଁ? ଆଉ ମୋତେ କୁହାହେଉଛି ଯଦି ଗୋଟେ ସଂଖ୍ୟା 1001ରେ କଟିଛି, ତେବେ ଏମିତି ଫର୍ମ ହେବ, ସେମ୍ ନମ୍ବର ଆସିବା ଷ୍ଟାର୍ଟ ହେଲା। ଯଦି 1001ରେ କଟୁଛି, ତ ସେଇ ସଂଖ୍ୟା କାହାଠି କଟିବ? 13ରେ ବି କଟିଯିବ, 11ରେ ବି କଟିଯିବ ଆଉ 7ରେ ବି କଟିଯିବ। କଟିବ କି ନାହିଁ? କହିବେ କି ଏଇ ତିନିଟା ମଲ୍ଟିପ୍ଲାଏ ହେଇକି ଏଇଟା ଫର୍ମ କଲେ। ତ ଯେଉଁ ସଂଖ୍ୟା 1001ରେ ଡିଭାଇଡ଼ ହେବ, ସେ 13, 11 ଆଉ 7 ବି ଡିଭାଇଡ଼ ହେଇପାରିବ। ତ ଏଠି ସେଥିପାଇଁ ମୋତେ କୁହାଗଲା କି 13। ଏଠି ଅଲଗା କାହିଁକି ପଚାରିଲାନି? ଏଇ କୋଶ୍ଚିନ୍ କହିକି ମୋତେ ପଚାରିଥିଲା କି 15ରେ ବାହାର କରିକି ବତା। ହେଲା କି ନାହିଁ? ମାନେ ତୁମର ଛୁଆ ପିଲା ବି ହେଇଯାଇତେ ବାହାର କରୁ କରୁ, ବୁଝିପାରୁଛ ତ? ଏତେ ଦିନ ଲାଗିଯାଇତା। ବାକି ସେ ଜାଣିକି ପଚାରିଛି କି 3, 7, 11 ଆଉ 13 ଭିତରୁ କାହାକେ ଦିଆଯିବ ଏଇଠି। ବୁଝିପାରିଲ କି ନାହିଁ? ଏଇଟା ୟୁପିଏସ୍ସିର କୋଶ୍ଚିନ୍ ହେଲା। ତ ଏଠି ମୋତେ ଯଦି କୁହାହେଇଛି 99 ଟାଇମ୍ସ ଲେଖା ହେଇଛି, ତ 9 9 9 9 ଏମିତି ଲେଖା ହେବ କେତେଟା? 99 ଥର, 99 ଥର ଲେଖା ହେଇଛି। ବୁଝିପାରୁଛ ତ? 9 9 9 9 99 ଥର ଲେଖା ହେଇଛି। ତ ମୋତେ ବତାଅ, ଯଦି ମୁଁ 6 6 6 6 ଦେଖିବି, କହିବେ କି ପ୍ରତି 6ଟାରେ ତ ସେମାନେ କଟବା ଷ୍ଟାର୍ଟ ହେଇଯିବେ। ପ୍ରତି 6ଟା, ଏଠି ଯଦି 6ଟା ନାଇଁ ଥାଇକି 12ଟା ଥିତା, ତେବେ ବି କଟିତା।
କଟିତା କି ନାହିଁ? ତ ମୁଁ କହୁଛି କି ପ୍ରତି 6 6ରେ ସେମାନେ କଟିଯାଇତେ। ତ ମୁଁ ଦେଖିକି ଏଠି କେତେଟା 6ର ପେୟାର ପାଇ ବାହାର କରିପାରିବି, 99ରେ କେତେଟା ମୁଁ 6ର ପେୟାର ବାହାର କରିପାରିବି। ତ ମୁଁ କରିଦେଲି କି 99 ଡିଭାଇଡେଡ଼ ବାଇ 6 ହେଲା। ତ ଆସିଗଲା କେତେ? 6 1 6, 7 8 9, 6 ଛକ 36, ବଳିଲା କେତେ? 3। ତ ତୁମକୁ କହିବ କି ଆଉ 3ଟା ବଳିଗଲା, 16ଟା 6 6ର ପେୟାର ହେଇପାରିଲା। ମାନେ ଯେତେବେଳେ 9 9 9 9 ଥିଲା ନା, ପ୍ରତି 6ଟା 9ରେ ଗୋଟେ ପେୟାର ବନେଇଲି, ଆଉ 6ଟା ପେୟାରରେ ଗୋଟେ ବନେଇଲି, ସେମିତି ମୁଁ କେତେଟା ପେୟାର ବନେଇ ପାରିବି? 16ଟା ପେୟାର ବନେଇ ପାରିଲି। ମାନେ ଯଦି 16ଟା ଯାଏଁ ଥିତା, ଯଦି 96ଟା ଥିତା, 96ଟା ଥିତା, ତ ତୁମକୁ କହିବ କି 96ଟା ପୁରା ଡିଭାଇଡ଼ ହେଇତା, ରିମାଇଣ୍ଡର 0 ଆସିଯାଇତା। ବାକି ଯେଉଁ 3ଟା ବଳିଗଲା ଆଉ ଯେଉଁ 3ଟା ବଳିଲା, ତାର ପଛରେ ହିଁ ରିମାଇଣ୍ଡର ଆସିବ। ତ ବାସ୍ କିଛି କରବାର ନାହିଁ, ତୁମେ କହିବ କି ସେଇ ଲାଷ୍ଟ 3ଟାକୁ ଲେଖିକି ଡିଭାଇଡ଼ କରିବା ଷ୍ଟାର୍ଟ କରିଦେବି। ଏଇଟାକୁ ହିଁ 13ରେ ଡିଭାଇଡ଼ କରିବି। 13 ସତ୍ତା କେତେ ହେଲା? 91। ତ ବଳିଲା କେତେ ଆଉ? 8 9। ତାରପରେ ଆସିବ କେତେ? 13 ଛକ, 13 ଛକ ହେଲା 78। ଯେତିକି ବଳିଲା ଆନ୍ସର୍ ସରିଲା। ତ ତୁମକୁ କହିବ କି 11 ବଳିଗଲା, ଆନ୍ସର୍ କିଏ ହେବ? 11। ସରିଲା ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚିନ୍, ଏଇଟା ମୋର ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ହେଲା ତ? ଏଇ କ୍ୱେଶ୍ଚିନ୍ କୁହାଯାଇଛି, if the selling price is double then profit becomes 4 times, find the actual profit percentage. ଏଠି ମୁଁ କହୁଛି ଯଦି ଘୋଷି ପାରବ ନା, ମନେ ବି କରିପାରବ, ଦୁଇଟା ପ୍ରକାର କ୍ୱେଶ୍ଚିନ୍ ଥାଏ। ଏଠି ଲେଖା ହେଇଥାଏ the selling price is double then profit becomes ମାନେ ଟ୍ରିପଲ୍, ସେମିତି କିଛି ଲେଖା ହେଇଥାଏ, ହେଲା ତ? ତ ମୁଁ କହୁଛି ସେଠି ଜାଣିଥାଅ 100%ର ଏଇଟା ଯଦି କ୍ୱେଶ୍ଚିନ୍ ଆସିଛି, ସେଠି ମାରିପାରିବ 50%, ବୁଝିପାରିଲ କି ନାହିଁ? ବାକି ମୁଁ ସେଇ ଦୁଇଟା ହିଁ କ୍ୱେଶ୍ଚିନ୍ ଥାଏ, ତୁମେ ଏକ୍ଜାମ୍ରେ ସର୍ଚ୍ଚ କରିକି ଦେଖ, ଦୁଇଟା ହିଁ କ୍ୱେଶ୍ଚିନ୍ ଦେଖାଯିବ ୟାର ଉପରେ, ଆଉ କ୍ୱେଶ୍ଚିନ୍ ନାହିଁ। ତ ଏଇଟା କେମିତି ଟେକେଲ୍ କରାହେବ ଦେଖ। ଲେଖା ହେଇଛି if the selling price is double, ଯଦି ତୁମେ କହୁଛ କି କଷ୍ଟ ପ୍ରାଇସ୍ ଗୋଟେ ତ ଥିବ ଯାହେଲେ, ଆରେ ବିକ୍ରି ହେଉଛି ମାନେ ତ କିଣିଥିବି ନା, ହେଲା କି ନାହିଁ? କଷ୍ଟ ପ୍ରାଇସ୍ ଥିବ, ଯଦି ବିକ୍ରି ହେଉଛି ତ କଷ୍ଟ ପ୍ରାଇସ୍ ତ ଥିବ ହିଁ ଥିବ। ତ କଷ୍ଟ ପ୍ରାଇସ୍ରୁ ଯେତେବେଳେ ସେଲିଂ ପ୍ରାଇସ୍ ହେଲା, ତ ସେ କହିଲା କି କିଛି ଗୋଟେ ପ୍ରଫିଟ୍ ଆସିଲା। ଫାଷ୍ଟ ତ ପ୍ରଫିଟ୍ ଆସିଛି, ଏତିକି ମୋତେ ଜଣାପଡ଼ିଲା ପ୍ରଫିଟ୍ ଆସୁଛି, ସରିଲା ଏଇଟା। ବାକି ସେକେଣ୍ଡ କେସ୍ରେ କହିଲା ଯଦି ତୁମେ ଏବେ ସେଲିଂ ପ୍ରାଇସ୍ଟାକୁ ଡବଲ୍ କରୁଛ, ସେଲିଂ ପ୍ରାଇସ୍ଟାକୁ ଯଦି ଡବଲ୍ ହେଉଛି ତ ସିପି ତ ଥିବ, ଯାହା ଥିଲା ସେଇଟା ଥିବ, କିଣା ଦାମ ଚେଞ୍ଜ ହେବ କି? ତୁମେ ସେଲିଂ ପ୍ରାଇସ୍ଟା ବିକ୍ରି ମାନେ ଏପଟ ସେପଟ ବଢ଼େଇ ପାରବ, କମେଇ ପାରବ, କଷ୍ଟ ପ୍ରାଇସ୍କେ ବଢ଼ା କମା କରିହେବ ନାହିଁ, ହେଲା ତ? କଣ ପାଇଁ କି ସେଲିଂ ପ୍ରାଇସ୍ ତୁମ ହାତରେ ଥାଏ, ଦୋକାନଦାର ହାତରେ ଥିବ, ସେ ଚାହିଁବ ତ ପୁରା ମୂଳରେ ଦେଇଦେବ, ସେ ଚାହିଁବ ତୁମଠୁ ବେଶୀ ନେଇଯିବ, ତାର ଉପରେ ହିଁ ଡିପେଣ୍ଡ କଲା। ତ ଇଏ ଯଦି ସେଲିଂ ପ୍ରାଇସ୍ଟା 2 ଗୁଣା ହେଲା, ତ ତୁମକୁ କହିବ କି ଇଏ 2 SP ହେଇଯିବ। ଆଗରୁ ଯେନ୍ଟା 1 SP ହେଉଥିଲା, ସେ ଏବେ କେତେ ହେବ? 2ଟା SP। ତ ଏଇଠି ଦେଖାଗଲା କି ଏବେ ପ୍ରଫିଟ୍ ଆସୁଛି, 4ଟା ପ୍ରଫିଟ୍ ଆସିଲା। କେତେଟା ପ୍ରଫିଟ୍ ଆସିଲା? 4ଟା ପ୍ରଫିଟ୍। କଣ ପାଇଁ କି ଲେଖିଛି ନା ପ୍ରଫିଟ୍ ବିକମ୍ସ 4 ଟାଇମ୍ସ, ହେଲା କି ନାହିଁ? ତ ମୁଁ ଏଇ ଦୁଇଟା ଇକ୍ୱେସନଟାକୁ ଯଦି ଲେଖା ପାଇଁ ଚାହିଁବି, ଦୁଇଟା ଇକ୍ୱେସନଟାକୁ ଯଦି ଲେଖା ପାଇଁ ଚାହିଁବି, ଫାର୍ଷ୍ଟ ଇକ୍ୱେସନ୍ ହେବ CP plus profit equal to ଆସିଲା SP। Second କେସ୍ଟା ହେବ CP plus 4 profit equal to ଆସିବ ଦୁଇଟା SP। ଏଇଟା ହେବ କି ନାହିଁ ମୋତେ ବତାଅ। ଏଇଟା ହିଁ ତ ହେବ ଇକ୍ୱେସନ୍। ଏଇ ଦୁଇଟା ଇକ୍ୱେସନ୍ରୁ ଯଦି ମୁଁ ଏଇଠୁ ଏଇଟା ମାଇନସ୍ କରିଦେଲି, ସେକେଣ୍ଡ ଇକ୍ୱେସନ୍ରୁ ଯଦି ଫାର୍ଷ୍ଟଟା ମାଇନସ୍ କରିଦେଲି, ତ ସିପି ତ ସିପି କଟିଗଲା। 4ଟା ପ୍ରଫିଟ୍ରୁ ଯଦି ଗୋଟେ ପ୍ରଫିଟ୍ ମାଇନସ୍ ହେଇଗଲା, ତ ତୁମକୁ କହିବ କି ବଢ଼ିଲା 3ଟା ପ୍ରଫିଟ୍। ଦୁଇଟା ଏସ୍ପିରୁ ଯଦି ଗୋଟେ ଏସ୍ପି ମାଇନସ୍ ହେଇଗଲା, ତ ତୁମକୁ କହିବ କି ଗୋଟେ ଏସ୍ପି ବଢ଼ିଲା। ତ ତୁମେ କହିବ କି ଏଇଠୁ profit divided by SP equal to ହେଲା 3 divided by, sorry, 1 divided by 3, 1 divided by 3। ମାନେ ପ୍ରଫିଟ୍ ଯେତେବେଳେ 1ର ଆସୁଛି, ସେତେବେଳେ ସେଲିଂ ପ୍ରାଇସ୍ ରହୁଛି 3, ହେଲା ତ? ତ ଏଇଠୁ ବାସ୍ ଏବେ ଭ୍ୟାଲୁ ପୁଟ୍ କରିବା, ସରିଲା ଆନ୍ସର୍। ଦେଖୁଥା, ଏବେ ଜଷ୍ଟ ଖାଲି ଭ୍ୟାଲୁ ପୁଟ୍ କରିବା, ଆନ୍ସର୍ ସରିଯିବ। ଏଇଠି ମୋତେ ଯଦି କୁହାଗଲା, ଫାର୍ଷ୍ଟ କେସ୍ଟାରେ ଯଦି କୁହାଗଲା, ଏଇଠୁ ମୁଁ ଜାଣିପାରିଲି ଯେତେବେଳେ ସେଲିଂ ପ୍ରାଇସ୍ଟା 3 ରହୁଛି, ସେତେବେଳେ ଲାଭ ରହୁଛି 1ର। ଲାଭ ରହୁଛି କେତେର? 1ର। ମୋତେ ବତାଅ, 1ର ଲାଭ ରଖିକି ଯଦି ମୁଇଁ 3ରେ ବିକିଲି, ତ କିଣିଥିବି 2ରେ କି? 2ରେ କିଣା ହେଇଥିବ। ତ ସେକେଣ୍ଡ କେସ୍ରେ ବି ତ ସେଇ ଜିନିଷଟା 2ରେ କିଣା ହେଇଥିବ। ଏବେ ଯଦି ତୁମେ ସେଲିଂ ପ୍ରାଇସ୍ଟାକୁ 2 ଗୁଣା କଲ, 2 ଗୁଣା କଲ ମାନେ 3 ଦୁଗୁଣେ କେତେ ହେଲା? 6। କେତେ ହେଇଗଲା? 6। ୟାଙ୍କ ଭିତରେ ଡିଫରେନ୍ସ କେତେ ଆସୁଛି? 4ର ପ୍ରଫିଟ୍ ରଖୁଛ। ପ୍ରଫିଟ୍ ରଖିଲ କେତେର? 4ର। ଆଉ ଦେଖ ତ ଏଇଠୁ ଏଇଟା ବି 4 ଗୁଣା ହେଲା କି? ହେଲା କି ନାହିଁ? ତ ଆମେ ଯେଉଁ ସବୁ ନମ୍ବର ନେଉଛୁ, ସେ ସାଟିସ୍ଫାଏ କଲା କୋଶ୍ଚିନ୍ସ ହିସାବରେ। ତ ଏଇଠି ମୋତେ ପଚାରିଲା find the actual percentage, actual profit percentage କେତେ? 2ର ଜିନିଷଟାକୁ ଯଦି ତୁମେ 1 ଅଧିକା ଲାଭ ରଖିଛ, ତ ବାସ୍ ଅଧା ଲାଭ ରଖିଛ କି ନାହିଁ ଦେଖ। ଅଧା ମାନେ କେତେ? 50%। ତ ତୁମକୁ କହିବ କି ବାସ୍ 50% ମୋର ଲାଭ ରଖାହେଇଛି। ବୁଝିଗଲା କି ନାହିଁ? ଆଜିର କୋଶ୍ଚିନ୍ ଏତିକି ଥିଲା। ତୁମକୁ ଯଦି କୋଶ୍ଚିନ୍ସ କିଛି ବି ଡାଉଟ୍ ଅଛି, କିନ୍ତୁ ତୁମେ ହ୍ୱାଟ୍ସଅପ୍ ନମ୍ବର ତୁମକୁ ଏଇ ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆଯିବ, ସେଇ ହ୍ୱାଟ୍ସଅପ୍ ନମ୍ବରରେ ହ୍ୱାଟ୍ସଅପ୍ କର, ନାଁ ଆଉ ଆଡ୍ରେସ୍ ଲେଖିକି ପଠାଅ। ଆଉ ଯେଉଁଗୁଡ଼ା ଜେନୁଇନ୍ କୋଶ୍ଚିନ୍, ଏମିତି ନାହିଁ କି ଛୋଟିଆ ଛୋଟିଆ ସିମ୍ପ୍ଲିଫିକେସନ୍ ବି ପଠାଇଦେବ, ନାଇଁ ନାଇଁ।
ଏମିତି କୋଶ୍ଚିନ୍ସ କର ଯେଉଁଟାକି ବାକି ପିଲା ବି ଆକ୍ଚୁଆଲ ଜାଣିବା କଥା। ତମ ଡାଉଟ୍ କୋଶ୍ଚିନ୍ସରେ ବାକି ପିଲା ବି ସେସବୁ କୋଶ୍ଚିନ୍ ଦେଖିବା କଥା। ହେଲା ତ? ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।